62, 87, 187, 412, 812. Then fill in the gap. Okay, ତ 62, then 87, then 187, then 412, then 812. Okay, ତାପରେ ଆମେ ଗ୍ୟାପ୍ ଫିଲ୍ଅପ୍ କରିବା। ଓକେ, ତ 62 ଆଣ୍ଡ 87 ଭିତରେ ଆପଣ ଗ୍ୟାପ୍ ଅଛି କେତେ ନା +25। ଦେନ୍ ଗ୍ୟାପ୍ ଅଛି କେତେ ନା +100, then +225, then +400। Okay, ତ ନେକ୍ସଟ କ'ଣ ଆମେ ଲେଖିବା, କେତେ ଏଡ଼୍ କରିବା ନା ଏବେ ଆମେ କ'ଣ ଲେଖିଲେ, ଇଏ ହେଇଯିବ ଆପଣଙ୍କର 5ର ସ୍କୋୟାର, ଇଏ ହେଇଗଲା 10ର ସ୍କୋୟାର, ଇଏ ହେଲା 15ର ସ୍କୋୟାର, ଇଏ ହେଲା 20ର ସ୍କୋୟାର। ଦେନ୍ କ'ଣ ହେବ? ଇଏ ହେଇଯିବ ଆପଣଙ୍କର 5, 10, 15, 20, ଦେନ୍ 25ର ସ୍କୋୟାର, ଯେଉଁଟାକି 25ର ସ୍କୋୟାର ହେବ କେତେ? 625। ତ 625 ପ୍ଲସ୍ 812 ଯେ ଇଏ ହେଇଗଲା ଆପଣଙ୍କର 1437। ଇଏ ହେଇଯିବ ଆନ୍ସର୍। Thank you.